ଦୁଇ ଦିନିଆ ଥାଇଲ୍ୟାଣ୍ଡ ଗସ୍ତ ସାରି ଶ୍ରୀଲଙ୍କାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାଙ୍କକରେ ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେଇ ଆଜି ସେ ସିଧାସଳଖ ଶ୍ରୀଲଙ୍କା ଯାଇଛନ୍ତି। ସେଠାରେ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୈଦେଶିକ ମନ୍ତ୍ରୀ ବିଜିତା ହେରାତଙ୍କ ସହ 6 ଜଣ ମନ୍ତ୍ରୀ ମୋଦିଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରିଥିଲେ। ସେହିପରି ପ୍ରବାସୀ ଭାରତୀୟ ମଧ୍ୟ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଅନୁରା କୁମାରା ଦିସାନାୟକଙ୍କ ମଧ୍ୟରେ ଆସନ୍ତାକାଲି ଦ୍ୱିପାକ୍ଷିକ ଆଲୋଚନା ହେବ। ଡିଜିଟାଇଜେସନରୁ ଆରମ୍ଭ କରି ଶକ୍ତି ଏବଂ ପ୍ରତିରକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସହଯୋଗକୁ ବୃଦ୍ଧି ଲାଗି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବ ବିସ୍ତୃତ ଆଲୋଚନା। କାରଣ ନୂଆଦିଲ୍ଲୀ ଦ୍ୱୀପରାଷ୍ଟ୍ରର ଅର୍ଥନୈତିକ ପୁନରୁଦ୍ଧାର କ୍ଷେତ୍ରରେ ସହଯୋଗ ଏବଂ ସମର୍ଥନ ଜାରି ରହିଛି। ଗତ ଡିସେମ୍ବରରେ ରାଷ୍ଟ୍ରପତି ହେବା ପରେ ଦିସାନାୟକେ ନୂଆଦିଲ୍ଲୀ ଗସ୍ତ କରିବା ସହିତ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ। ଦୁଇ ଦିନିଆ ଥାଇଲ୍ୟାଣ୍ଡ ଗସ୍ତ ସାରି ଶ୍ରୀଲଙ୍କାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାଙ୍କକରେ ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେଇ ଆଜି ସେ ସିଧାସଳଖ ଶ୍ରୀଲଙ୍କା ଯାଇଛନ୍ତି। ସେଠାରେ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୈଦେଶିକ ମନ୍ତ୍ରୀ ବିଜିତା ହେରାତଙ୍କ ସହ 6 ଜଣ ମନ୍ତ୍ରୀ ମୋଦିଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରିଥିଲେ। ସେହିପରି ପ୍ରବାସୀ ଭାରତୀୟ ମଧ୍ୟ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଅନୁରା କୁମାରା ଦିସାନାୟକଙ୍କ ମଧ୍ୟରେ ଆସନ୍ତାକାଲି ଦ୍ୱିପାକ୍ଷିକ ଆଲୋଚନା ହେବ। ଡିଜିଟାଇଜେସନରୁ ଆରମ୍ଭ କରି ଶକ୍ତି ଏବଂ ପ୍ରତିରକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସହଯୋଗକୁ ବୃଦ୍ଧି ଲାଗି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବ ବିସ୍ତୃତ ଆଲୋଚନା। କାରଣ ନୂଆଦିଲ୍ଲୀ ଦ୍ୱୀପରାଷ୍ଟ୍ରର ଅର୍ଥନୈତିକ ପୁନରୁଦ୍ଧାର କ୍ଷେତ୍ରରେ ସହଯୋଗ ଏବଂ ସମର୍ଥନ ଜାରି ରହିଛି। ଗତ ଡିସେମ୍ବରରେ ରାଷ୍ଟ୍ରପତି ହେବା ପରେ ଦିସାନାୟକେ ନୂଆଦିଲ୍ଲୀ ଗସ୍ତ କରିବା ସହିତ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ।